ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସତ୍ସଙ୍ଗ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ଚୋର ବୁଦ୍ଧି ପ୍ରୟୋଗ କରି, କୌଶଳ କରି ରାଜ ଦରବାରରେ ପ୍ରବେଶ କଲେ ଏବଂ ସେଇ ରାଣୀଙ୍କର ଅନେକ ମୂଲ୍ୟବାନ ଅଳଙ୍କାର ଚୋରି କରିନେଲେ। ସେଇ ଚୋରକୁ ଧରିବା ପାଇଁ ସିପାହୀଗଣ ପଛେ ପଛେ ଦୌଡ଼ିବାକୁ ଆରମ୍ଭ କଲେ। ଚୋରଟି ଆଗରେ ଦୌଡ଼ିଥିଲେ। ସେଇ ଚୋରଙ୍କର ପାଦ ଚିହ୍ନକୁ ଦେଖି ସିପାହୀଗଣ ଗମନ କରୁଥିଲେ, ଧରିବା ପାଇଁ ଚେଷ୍ଟା କରୁଥିଲେ। ଏଇଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଚୋର ଦେଖିବାକୁ ପାଇଲେ, ଆରେ, ଜଣେ ସାଧୁ ମହାତ୍ମା ସୁନ୍ଦର ଭାବରେ ପ୍ରବଚନ ଦେଉଛନ୍ତି, ସତ୍ସଙ୍ଗ କରୁଛନ୍ତି। ସେଇ ସ୍ଥାନରେ ପ୍ରବେଶ କଲେ। ସାଧୁ ମହାତ୍ମାଙ୍କ ଠାରୁ ଅମୃତମୟ ବାଣୀ ଶ୍ରବଣ କଲେ। ସୁନ୍ଦର ଭାବରେ ସାଧୁ ମହାତ୍ମା କହୁଛନ୍ତି, ଯିଏ ଈଶ୍ୱରଙ୍କର ଶରଣାଗାମୀ ହୁଅନ୍ତି, ନିର୍ମଳ ହୃଦୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ସବୁକିଛି ସମର୍ପଣ କରନ୍ତି, ଭଗବାନ ସେଇ ଜୀବର ସମସ୍ତ ପାପ ମୋଚନ କରନ୍ତି, ଖଣ୍ଡନ କରନ୍ତି, ସମସ୍ତ ବିପଦରୁ ରକ୍ଷା କରନ୍ତି। ଯେତେବେଳେ ଏଇ କଥାଟି ସେଇ ଚୋର ଶୁଣିଲେ, ମନ ପରିବର୍ତ୍ତନ ହୋଇଗଲା। ପୁନଃ ଜନ୍ମ ଆରମ୍ଭ ହୋଇଗଲା ନା, ଅର୍ଥାତ୍ ସଂସାରମୁଖୀ ହେବେ କି ହୋଇନଥିଲେ, ଈଶ୍ୱରମୁଖୀ ହୋଇଗଲେ। ଈଶ୍ୱରଙ୍କ ଠାରେ ସବୁକିଛି ଅର୍ପଣ କରିଦେଲେ। ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗାମୀ ହେଲି, କୃପା କରି ଆପଣ ମୋତେ ରକ୍ଷା କରନ୍ତୁ। ମୁଁ ଆପଣଙ୍କର ଭକ୍ତ, ମୁଁ ଆପଣଙ୍କୁ ପ୍ରାର୍ଥନା କରିବି, ଜପ କରିବି, ତପ କରିବି, ପୁଣ୍ୟମୟ କାର୍ଯ୍ୟ କରିବି। ଏସବୁ ଚିନ୍ତନ କରି ସଂକଳ୍ପ ନେଲେ। ସତ୍ସଙ୍ଗ ପ୍ରକ୍ରିୟା ପରିସମାପ୍ତି ଘଟିଲା। ଠିକ୍ ଏହି ସମୟରେ ସିପାହୀଗଣ ଜଗିଥିଲେ, ସେଇ ଚୋରକୁ ଧରିନେଲେ। ଚିହ୍ନିଥିଲେ ନା, ରାଜାଙ୍କ ନିକଟକୁ ନେଇଗଲେ। ଦଣ୍ଡ ବିଧାନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଚୋର କହୁଛନ୍ତି, ନା ଆଜ୍ଞା, ମୁଁ ଚୋରି କରିନାହିଁ। ମୁଁ ସତ୍ସଙ୍ଗ ହେଉଥିଲା ସେଇ ସ୍ଥାନରେ ହରିକଥା ଶ୍ରବଣ କରୁଥିଲି। ରାଜା ପରୀକ୍ଷା କରିବେ ନା, ଗୋଟିଏ ଲୁହା ଦଣ୍ଡ ଆଣିଲେ, ଉତ୍ତପ୍ତ କରାଗଲା। ସେଇ ଲୁହା ଦଣ୍ଡକୁ ହାତରେ ଧରିବା ପାଇଁ ଆଦେଶ ଦେଲେ। ଚୋରଟି ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କଲେ, ପୂର୍ଣ୍ଣ ସମର୍ପଣ ଭାବନା ଜାଗ୍ରତ ହେଲା, ଈଶ୍ୱରଙ୍କର ଶରଣାଗାମୀ ହୋଇଗଲେ। ପ୍ରଭୁ, ଏହି ବିପଦରୁ ମୋତେ ରକ୍ଷା କରନ୍ତୁ, ଏହି ସଙ୍କଟରୁ ଉଦ୍ଧାର କରନ୍ତୁ, ଏଇଭଳି ଭାବରେ ପ୍ରାର୍ଥନା କଲେ। ସେଇ ଉତ୍ତପ୍ତ ଲୁହାଖଣ୍ଡକୁ ଧରିଲେ, ହାତ ପୋଡ଼ି ନଥିଲା ଏବଂ ତଳେ ଫିଙ୍ଗିଦେଲେ। ରାଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ବାସ୍ତବରେ ଇଏ ହେଉଛନ୍ତି ଭଗବାନଙ୍କର ଭକ୍ତ, ସାଧୁ, ସତ୍ୱଗୁଣଧାରୀ। ହଁ, ନିଶ୍ଚିତ ଭାବରେ ମୁଁ ସିପାହୀମାନଙ୍କୁ ଦଣ୍ଡ ଦେବି। ଏଇସବୁ ଯେତେବେଳେ ରାଜା ଚିନ୍ତନ କଲେ, ଦଣ୍ଡର ପ୍ରକ୍ରିୟା ଆରମ୍ଭ କଲେ, ଠିକ୍ ଏହି ସମୟରେ ସେଇ ଚୋରଟି କହିଲେ, ହେ ରାଜନ, ଅଟକି ଯାଆନ୍ତୁ। ଏଇ ସିପାହୀମାନେ ଯାହା କହୁଛନ୍ତି ସତ୍ୟ। ମୁଁ ପ୍ରକୃତରେ ଅଳଙ୍କାର ଚୋରି କରିଛି। ରାଜା ମନେ ମନେ ଚିନ୍ତନ କଲେ, ନା, ଏ ମହାତ୍ମା ସିପାହୀମାନଙ୍କୁ ବଞ୍ଚେଇବା ପାଇଁ, ଦଣ୍ଡରୁ ମୁକ୍ତ କରିବା ପାଇଁ ମିଛ ଆଶ୍ରୟ ନେଉଛନ୍ତି ନା? ହେ ମହାତ୍ମା, କ'ଣ ପାଇଁ ଆପଣ ମିଛ କହୁଛନ୍ତି? ଆପଣଙ୍କର ନାମରେ ମିଥ୍ୟା କହିଛନ୍ତି। ନିଶ୍ଚିତ ଭାବରେ ମୁଁ ଏମାନଙ୍କୁ ଦଣ୍ଡ ଦେବି। ଯେତେବେଳେ ରାଜା ଏଇଭଳି କଥା କହିଲେ, ସେଇ ଚୋର କହିଲେ, ପ୍ରକୃତରେ ସିପାହୀମାନେ ସତ କଥା କହୁଛନ୍ତି, ମୁଁ ଚୋର। ରାଜା ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ଯଦି ଚୋର ନିଶ୍ଚିତ ଭାବରେ ଧନ ରତ୍ନ ଅଳଙ୍କାର ହରଣ କରିଛନ୍ତି, ପ୍ରଦାନ କରନ୍ତୁ। ହଁ, ନିଶ୍ଚିତ ଭାବରେ ମୁଁ ପ୍ରଦାନ କରିବି। ଯେତେବେଳେ ଅଳଙ୍କାର ହରଣ କରିଥିଲେ, ସେଇ ଚୋରଟି ବୁଦ୍ଧି ପ୍ରୟୋଗ କରି ଗୋଟିଏ ସ୍ଥାନରେ ଗର୍ତ୍ତ କରି ପୋତି ଦେଇଥିଲେ। ସେହି ସ୍ଥାନକୁ ଗଲେ, ଅଳଙ୍କାର ସୁନା ରୂପା ବାହାର କରି ରାଜାକୁ ପ୍ରଦାନ କଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ସତ ତ, ଏସବୁ ଆମରି ଅଳଙ୍କାର ନା? ହେ ମହାତ୍ମା, ଦୟାକରି କୃପା କରି କୁହନ୍ତୁ, ଆପଣ ତ ପ୍ରକୃତରେ ଚୋରି କରିଛନ୍ତି, ପୁଣି ମୁଁ ଯେତେବେଳେ ଆଦେଶ ଦେଲି ଉତ୍ତପ୍ତ ଲୁହାକୁ ହାତରେ ଧର, ଦଣ୍ଡ ଦେଲି ନା, କ'ଣ ପାଇଁ ଆପଣଙ୍କର ହାତ ପୋଡ଼ି ନଥିଲା? ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ହଁ, ନିଶ୍ଚିତ ଭାବରେ ମୁଁ କିଛି ପୁଣ୍ୟ କରିଛି। ମୁଁ ମହାତ୍ମାଙ୍କର କଥାରେ, ଈଶ୍ୱରଙ୍କ ଠାରେ ସବୁକିଛି ସମର୍ପଣ କରିଛି, ଈଶ୍ୱରଙ୍କର ଶରଣାଗାମୀ ହୋଇଛି। ଈଶ୍ୱର ମୋ ପ୍ରତି କୃପାବୃଷ୍ଟି ପ୍ରଦାନ କରିଛନ୍ତି, ରକ୍ଷା କରିଛନ୍ତି, ଯାହାଫଳରେ ମୋର ସମସ୍ତ ବିପଦ, ବାଧା, ବିଘ୍ନ ଖଣ୍ଡନ ହୋଇଗଲା। ମୋର ହାତ ପୋଡ଼ି ନଥିଲା, ଭଗବାନ ମୋତେ ରକ୍ଷା କରିଛନ୍ତି। ତେଣୁ ଆମ୍ଭେମାନେ ଏଇ କାହାଣୀ ମାଧ୍ୟମରେ କ'ଣ ଶିକ୍ଷା ହାସଲ କଲୁ? ନିଶ୍ଚିତ ଭାବରେ ସବୁକିଛି ଭଗବାନଙ୍କୁ ସମର୍ପଣ କରିବା। ସୁଖ ଆସୁ, ଦୁଃଖ ଆସୁ, ଯାହା ବି ଆସୁ, ସବୁକିଛି ସମର୍ପଣ କରିଦେବା, ଈଶ୍ୱରଙ୍କର ଶରଣାଗାମୀ ହେବା। ନିଶ୍ଚିତ ଭାବରେ ଭଗବାନ ଆମକୁ କୃପାବୃଷ୍ଟି ପ୍ରଦାନ କରିବେ, ସମସ୍ତ ପାପରୁ ମୁକ୍ତି କରିବେ, ସମସ୍ତ ବିପଦରୁ ରକ୍ଷା କରିବେ, ଭବସାଗରରୁ ଉଦ୍ଧାର କରିବେ। ଏଇସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।